ପୁରୀବାସୀ ପାଇବେ ବିଶୁଦ୍ଧ ପାନୀୟ ଜଳ। ଏଣିକି 24 ଘଣ୍ଟା ଟ୍ୟାପ୍ ଯୋଗେ ମିଳିବ ପାଣି। ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 2 କୋଟି ପର୍ଯ୍ୟଟକ। 5T ଯୋଜନା ଅଧୀନରେ ହେବ ଯୋଜନାର ଶୁଭାରମ୍ଭ। ଆମେରିକା, ଲଣ୍ଡନ, ସିଙ୍ଗାପୁର ସହରର ସମକକ୍ଷ ହୋଇପାରିଛି ପୁରୀ ସହର। ବାଜିଲା ଘଣ୍ଟା, ଖୋଲିଲା ସ୍କୁଲ। ଶ୍ରେଣୀ ଗୃହରେ ଆରମ୍ଭ ହେଲା ଦଶମ ଦ୍ୱାଦଶ ପାଠପଢ଼ା। ସକାଳ 10ଟାରୁ 1:30 ଯାଏଁ କ୍ଲାସ୍। ହେବନି ପ୍ରାର୍ଥନା, ମିଳିବନି ବ୍ରେକ୍। କୋଭିଡ କଟକଣାକୁ ଗୁରୁତ୍ୱ। ବହୁଦିନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ଖୁସ୍। ରାଜ୍ୟରେ କ୍ରମାଗତ କମିବାରେ ଲାଗିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1637 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 350 ଓ କଟକରୁ 250 ଚିହ୍ନଟ। ସୁସ୍ଥ ହୋଇ ଘରକୁ ଫେରିଲେ 2108 ଜଣ। 62 ଜଣଙ୍କ ଜୀବନ ନେଲା ଭୂତାଣୁ। ଦେଶରେ 24 ଘଣ୍ଟାରେ 39,361 ନୂଆ ସଂକ୍ରମିତ ଚିହ୍ନଟ। ବଲାଙ୍ଗୀରରେ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ସତ ଖୋଜି ଫେରିଲା ପୋଲିସ। ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ପାରଳା ପୋଲିସର ଛାନଭିନ୍। ବିଦ୍ୟାଭାରତୀ ରହୁଥିବା ହଷ୍ଟେଲ ରୁମ୍ ସିଲ୍। ସେପଟେ ସସ୍ପେନ୍ସ ବଢ଼ାଇଲା ବିଦ୍ୟାଙ୍କ ଖାତାରେ ଲେଖା ହୋଇଥିବା ଅକ୍ଷଙ୍କ ନାଁ। ଆଜି ହଟିପାରେ କର୍ଣ୍ଣାଟକ ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବିଏସ୍ ୟେଦୁରପ୍ପା। ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ରେସ୍ରେ ବାସବରାଜ ବୋମାଇ, ପ୍ରହ୍ଲାଦ ଯୋଶୀ ଓ ବିଏଲ୍ ସନ୍ତୋଷ। ଦୁର୍ନୀତି ଓ ଦଳୀୟ କନ୍ଦଳ ନେଇ ବିବାଦରେ ୟେଦି। ମମତାଙ୍କ ମିଶନ ଖେଲା হবে। ଆଜିଠୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ରହିଛି ସୌଜନ୍ୟମୂଳକ ସାକ୍ଷାତ। 28 ତାରିଖରେ ତମାମ ବିରୋଧୀ ଦଳ ନେତାଙ୍କୁ ଭେଟିବେ ଦିଦି। ସୋନିଆ, ଶରଦଙ୍କ ସହ ହେବ ଭେଟଘାଟ। 2024 ପାଇଁ ପ୍ରସ୍ତୁତ ହେବ ରଣନୀତି।